ମତଲବ ଜାଲ ପକେଇବା ପାଇଁ ଦେଖନ୍ତୁ ଡଙ୍ଗା ନେଇକି। ହଁ, ଗୋଟେ ମାଛ ହାଏଷ୍ଟ ତମେ କେତେ କିଲୋ ଧରିଛ?
ଏଇ 36 କିଲୋ 600।
36 କିଲୋ 600। ପେମେଣ୍ଟ କେମିତି ଏଠୁ ନଉଛ? ବୁଧବାର ବୁଧବାର ଯାହା ହେଇଥିବ ତ ହେଇଥିବ।
अब तुम लोग गलती से अगर नए हो तो सब्सक्राइब करो। वो जो लाल वाला बटन है, उस पर अपने जीजा जी फेंक के मारो या फूफा जी, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे
ଗୁଡ୍ ମର୍ଣ୍ଣିଂ, ସୁପ୍ରଭାତ, ନମସ୍କାର। ଆଜିର ବ୍ଲଗକୁ ଆପଣଙ୍କୁ ସ୍ୱାଗତ। Welcome back my YouTube channel. ଆପଣମାନେ କେମିତି ଅଛନ୍ତି? ଆଶା କରିବି ଭଲ ଥିବେ। ଆଉ ଗୋଟେ କଥା ହେଲା, ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି ହେଲେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ ପ୍ଲିଜ୍, ମଧ୍ୟ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ଆଉ ଆପଣମାନଙ୍କ ଭଲ ପାଇବା, ସ୍ନେହ ଦ୍ୱାରା ମୁଁ ଆଗକୁ ବଢ଼ିବି। ଆପଣଙ୍କ ସପୋର୍ଟ ନିହାତି ଦରକାର। ଆପଣମାନଙ୍କର ଏନକରେଜ୍ ଏବଂ ଭଲ ପାଇବା ଦ୍ୱାରା ମୁଁ ଆଗକୁ ବଢ଼ିବି। ପ୍ଲିଜ୍ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍, ଲାଇକ୍ କରିଦିଅନ୍ତୁ। ଖାଲି ଆମ ଛକକୁ ତ ଲୋରା ବି ବାହାରୁଛନ୍ତି, ଲୋରା ଯିବେ। ଦେଖନ୍ତୁ, ତମେ କୁଆଡ଼େ ଯିବ? ଆଁ, କୁଆଡ଼େ ଯିବ ଏଟା? ଆଁ? ଏହେ, କୁଆଡ଼େ ଯିବ? ଆଁ? ଛକ ଯିବ? ଆଁ, ହଉ, ବାହାର ବାହାର, ଜଲ୍ଦି ବାହାର। କାଇଁ ମୁଣ୍ଡ କୁଣ୍ଡେଇଛ କାଇଁ? ହଁ, କୁଣ୍ଡ କୁଣ୍ଡ, ଜଲ୍ଦି କୁଣ୍ଡ, ଯିବା। ମୁଁ ଆସିକି ଅଲରେଡ଼ି ପହଞ୍ଚିଗଲି ଡେଜେଙ୍ଗ ଡ୍ୟାମ୍ରେ, ଘାଟରେ। ଦେଖନ୍ତୁ, ଆଜି ବୁଲିବା ପାଇଁ ଆସିବାରି କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ମାନେ ଆଖି ପାଉନି ଯୁଆଡ଼େ ପାଣି ଅଛି, ଅକାତ ଅକାତ ପାଣି ଯୋଉ କହିଥିବ। ଦେଖନ୍ତୁ, ଅବିକା ସେ ଜାଲ ପକେଇବା ପାଇଁ ଯାଉଛନ୍ତି। ବାହାରିଲେ ଜାଲ ପକେଇବା ପାଇଁ, ମାଛ ଧରିବା ପାଇଁ। ଅବିକା ଜାଲ ପକେଇବେ, ତାପରେ କାଲି ସକାଳୁ ଯିବେ, ସନ୍ଧ୍ୟା ମାନେ ସକାଳୁ ନାହିଁ, ରାତି 4ରୁ ଯିବେ ଜାଲ ଉଠେଇବା ପାଇଁ। ମତଲବ ଜାଲ ପକେଇବା ପାଇଁ ଦେଖନ୍ତୁ ଡଙ୍ଗା ନେଇକି। ମାନେ ହାଏଷ୍ଟ 2 କୁଇଣ୍ଟାଲ ମାଛ ପଡ଼ିଛି ଜାଲରେ। ଏଇ ବର୍ଷ କେତେ ହାଏଷ୍ଟ ପଡ଼ିଥିଲା?
ଏ ବର୍ଷ ଏମିତି ଆଉ କହିହେଉଛି କୋଉ ଦିନ ସେ କୋଉ ବର୍ଷ କୋଉ ଗ୍ୟାରେଣ୍ଟି କିଛି ନାହିଁ। 50 କିଲୋ ହେଉଛି କୋଉ ଦିନ ସେ।
ଟାଇମ୍ରେ କିଛି କିଛି ପଡ଼େନି ବି, ବେଳେ ବେଳେ କିଛି ପଡ଼ିବ, ପଡ଼ିନଥିବ ଖାଲି।
ଛଡ଼ା ହେଇବ।
ମାସକୁ ତ ନିଜ ଖର୍ଚ୍ଚ ଉଠି ଯାଉଛି ବି। ମାସକୁ କେତେ ଖଣ୍ଡେ ଉଠି ହେଇଯାଉଛି ପାଖାପାଖି ଅନୁମାନିକ?
ମାସକୁ ହେଲା ଆଉ କି ହିସାବ ନାଇଁ।
ପାଖାପାଖି ଟଙ୍କା 20-30 ହଜାର ହେଇଯାଉଥିବ। ଦୁଇ ଜଣ ଖଟୁଛନ୍ତି ଆପଣ ନା? ପେମେଣ୍ଟ କେମିତି ଏଠୁ ନେଉଛ?
ସପ୍ତାହକୁ ବୁଧବାର ବୁଧବାର।
ବୁଧବାର ବୁଧବାର ଯାହା ହେଇଥିବ ତ ହେଇଥିବ। ଏଇ ତମ ଭାଇ ଆସିଲେ ଇଏ ଯିବେ।
ନା, ଆଉ ଜଣ ଅଛି।
ବୁଧବାର ବୁଧବାର ପେମେଣ୍ଟ ନାଇଁ କି? ଆପଣ ପଚାରିଲି କ'ଣ କେମିତି ସେ ଜାଲ ପାଇଁ ଯାଆନ୍ତି, କ'ଣ କେମିତି କରନ୍ତି। ଅବିକା ବି ସେ ମଉସା ଯାଉଛନ୍ତି ଜାଲ ନେବା ପାଇଁ। ତ ଦେଖେ ବି ବାହାରିଲେ, ଜାଲ ଭର୍ତ୍ତି କଲେ ଯେଉଁ ତାଙ୍କ ବସ୍ତାରେ ଭର୍ତ୍ତି ହେବା ପାଇଁ। ସେ କହିଲେ କେମିତି କ'ଣ ଯାଆନ୍ତି ଡଙ୍ଗାକୁ ମାଛ ମାରିବା ପାଇଁ। ସେ କହିଲେ, ସେଠି ଯାହା କହିଲେ ମୁଁ ଆପଣଙ୍କୁ ବି ଦେଖେଇଲି। ଦେଖନ୍ତୁ, ସେ ଜାଲ ଭର୍ତ୍ତି କଲେ ବସ୍ତାରେ, ଅବିକା ଯିବେ। ହଁ, ଗୋଟେ ମାଛ ହାଏଷ୍ଟ ତମେ କେତେ କିଲୋ ଧରିଛ?
ଏଇ 36 କିଲୋ 600।
36 କିଲୋ 600।
ମାଷ୍ଟର ଆମ ଗାଁରୁ କାନସର।
କେବେ କେତେ ବର୍ଷ ହେଲାଣି?
ହେଇଗଲା ନାଇଁ, ବହୁତ ଦିନ କଥା।
ଏବେ ମାଛ ଆଗ ମାଛ ଦବ।
ଆଗ ମାଛ ପରେ ବଡ଼ ମାଛ ଆଉ ନାହିଁ।
ଆଗ
ବଡ଼ ଅଛି ଯେ।
ନା, ପଡୁନାହାନ୍ତି ଆଉ।
ତାଙ୍କ ପାଇଁ ଜାଲ କେହି କିଣୁନାହାନ୍ତି, ଗାଟା ଖାଇ।
ଓହୋ।
ସେଥିରେ ହେଲେ ହେଇଛି, ନହେଲେ ନାହିଁ।
ନହେଲେ ନାହିଁ, ସେଇଆ।
ଯଦି ପଡ଼ିଲା ତ ପଡ଼ିଲା, ନହେଲେ
ନହେଲେ ଫେରି ନାହିଁ। ଏଇଟା ତମର ହାଏଷ୍ଟ କେତେ କିଲୋ ଲାଗେ ଧରିବ? 10-15 କିଲୋ ପଡ଼ିବେ? ହଁ, 15 କିଲୋ ଲାଗେ ନାଇଁ? ବେଶୀ ବଡ଼ କଲେ ଭାକୁର ମାଛ ଗୁଡ଼ା ବଡ଼ ହୁଅନ୍ତି, ଆଉ କୋଉଟା?
ନାଇଁ, ବିଲେତି, ଗ୍ଲାସ କପ୍।
ଗ୍ଲାସ କପକୁ ବିଲେତିରେ ନାଇଁ?
ଏଥିରେ ବେଶୀ ସବୁଠୁ ହାଏଷ୍ଟ ଥିବ ଭାକୁର, ବିଲେତି, ଗ୍ଲାସ କପ୍।
Glass cup.
ଆଉ ରୋହି ଏତେ।
ମିରକାଳିକି ରୋହି ଏଇ ଦିଟା ନାହିଁ, ହେରା 5 କିଲୋ ଯାକେ ହାଏଷ୍ଟ ନାଇଁ?
ନାଇଁ, ରୋହି ଅଛି 9 କିଲୋ 10 କିଲୋ ନା।
ଅଛନ୍ତି ନାଇଁ?
ସିଜିନେ ମାଡ଼ ହଉଛି।
ହେଇରା ଖାଇବ, ଠିକ ଲାଗିବ।
ଗ୍ଲାସ କପ୍ ଯେତେବେଳେ ଖାଇବେ 7 କିଲିଆ 8 କିଲିଆର, ଆମେ ଏରା ହିଁ ଧରୁଛୁ।
ଭାଇ।
ବେପାରୀ ନାହିଁ କରିବ ଲାଷ୍ଟକୁ କାନ୍ଦ।
ଗ୍ଲାସ କପ୍ ଗୁଡ଼ାକ ହେତେ ମାନେ ନାହିଁ ବା, ଯୋଉ ନିଅନ୍ତିନି, ଜଲ୍ଦି ବି ନଷ୍ଟ ହେଇଯାଏ ଗ୍ଲାସ କପ୍ ମାଛଟା ନା।
ହଁ ଯେ, ଏବେ ଯୋଉ ଏଇ ମାଛଟା ନାହିଁ, ଏଟା ଯୋଉ 8 କିଲୋ ପ୍ଲସ୍ ହେଇଯାଉନି, ଟାଣ ମାଛଟା।
ଓହୋ। ଫେର ଏ ଯେଉଁ ମଉସାଙ୍କ ସହିତ କଥା ହେଉଥିଲି, ସେଇ ମଉସା ବାହାରିଲେ ଜାଲ ପକାଇବା ପାଇଁ।
ଏଇ ମଉସା ଜାଲ ପକେଇକି ଆସିଲେ ଅବିକା। ଏଇ ଗୋଟେ ମାଛ ପାଇଛନ୍ତି, ମାନେ ଜାଲ ପକଉ ପକଉ ଦେଖନ୍ତୁ।
तो यार बस आज के लिए सिर्फ इतना ही। अब अगर तुम लोग को वीडियो पसंद आई ना तो यार लाइक मारो, कर दो यार, तुम्हारे पैसे थोड़ी ना कट रहे हैं, कर दो। अब अगर तुम लोग नए हो तो यार सब्सक्राइब करो, वो जो लाल वाला बटन है उसके साथ मैरी गो राउंड खेलो या फिर टीपी टीपी टैप, मुझे नहीं पता, बस क्लिक हो जाना चाहिए। बाय।